ମହାନଦୀ ଜଳ ବିବାଦ ବୈଠକ ଆରମ୍ଭ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। 7 ଜଣିଆ କମିଟିରେ ଅଛନ୍ତି ସବୁ ଦଳର ପ୍ରତିନିଧି। ଉଚ୍ଚସ୍ତରୀୟ ବୈଠକରୁ ସମାଧାନର ବାଟ ଫିଟିବା ଆଶା। ଆମ୍ବୁଲାନ୍ସ ସେବାରେ ନୂଆ କରି ଯୋଡ଼ି ହେଲା 150ଟି ଆମ୍ବୁଲାନ୍ସ। ରୋଗୀଙ୍କ ସେବାରେ ଉତ୍ସର୍ଗ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଳିଙ୍ଗ ଷ୍ଟାଡିୟମରେ ପତାକା ଦେଖାଇ ଲୋକାର୍ପଣ। ନୂଆବର୍ଷରେ ସାମିଲ ହେଲା ବାକି 278 ଆମ୍ବୁଲାନ୍ସ। ପୁଣି 22 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ। 9ଟି ବନ୍ଧୁକ, 14ଟି ଟିଫିନ୍ ବୋମା, ବନ୍ଧୁକ, ଗୁଳି, ବିସ୍ଫୋରକ ଜବତ। ମାଲକାନଗିରିରେ ପୋଲିସ ଡିଜିଙ୍କ ଉପସ୍ଥିତିରେ ଆତ୍ମସମର୍ପଣ। କୁଖ୍ୟାତ ମାଓ ନେତା ଡିସିଏମ୍ ଲିଙ୍ଗେ ସାମିଲ। ମଣ୍ଡି ବ୍ୟବସ୍ଥା ନେଇ ଆଜି ଅପରାହ୍ନରେ ଲୋକସେବା ଭବନରେ ବୈଠକ। ଉପସ୍ଥିତ ରହିବେ କୃଷି, ସମବାୟ ଓ ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ। ସେପଟେ ଆଜିଠୁ ଗଞ୍ଜାମ ଜିଲ୍ଲାରେ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ ସଂଗ୍ରହ। ରାଜ୍ୟର ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ଦେବାକୁ କେନ୍ଦ୍ରମନ୍ତ୍ରୀ ବୀରେନ୍ଦ୍ର କୁମାରଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ଓଡ଼ିଶାର 108 ଏସ୍ଇବିସି ସମ୍ପ୍ରଦାୟକୁ ଓବିସି ତାଲିକାରେ ସାମିଲ ପାଇଁ ଅନୁରୋଧ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସର୍ବାଧିକ ରେକର୍ଡ ସ୍ତରରେ ସୁନା ଦର। 24 କ୍ୟାରେଟ୍ 10 ଗ୍ରାମ ଦରରେ 2400 ଟଙ୍କା ବୃଦ୍ଧି। ଛୁଇଁଲା 1,38,550 ଟଙ୍କା। 22 କ୍ୟାରେଟ୍ ସୁନା ମୂଲ୍ୟ 1,27,000 ଟଙ୍କା। ବିଷବଳୟରେ ପରିଣତ ହୋଇଛି ଦେଶର ରାଜଧାନୀ ଦିଲ୍ଲୀ। ଧୂଳି ଓ ଧୂଆଁର ମୋଟା ଆସ୍ତରଣ ତଳେ ଢାଙ୍କି ହୋଇଛି ସାରା ସହର। ଆନନ୍ଦବିହାରେ AQI 466, ମୁଣ୍ଡକାରେ 451 ରେକର୍ଡ। ବିମାନ ଓ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ।